ମାଘ ପରବ ପାଇଁ ଏଠି
ସେପରକୁ ଆପଣଙ୍କ ସେପରକୁ ସୁସନ ପାଇକିନା ଆପଣଙ୍କୁ
ମାଘ ପରବର ଶେଷ ଦିବସ। ଆସନ୍ତୁ ଦେଖିବା କିପରି କରାଯାଉଛି ମାଘ ପରବ ଶେଷ ଦିବସରେ, କେମିତି ମଜା ନେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆସନ୍ତୁ ଦେଖିବା କିପରି କ'ଣ କରାଯାଉଛି ଏବଂ ନାଚ ଗୀତ ସହ ମଜାମସ୍ତିରେ କେମିତି ବିତୁଛି। ଆସନ୍ତୁ ଟିକେ ଦେଖିବା, ବୁଲିବା, ମଜା ନେବା। ଦେଖନ୍ତୁ କେମିତି ତାଙ୍କର ରସି ହାଣ୍ଡିଆ ଖାଉଛନ୍ତି। ଏଠି ଆମ ପର୍ବରେ ପୂଜା ବି କରାଯାଏ ରସି। ବହୁତ ଆନନ୍ଦ ଉଲ୍ଲାସରେ ତାଙ୍କ ପର୍ବ ପାଳନ୍ତି, ରସି ବି ପୂଜା କରନ୍ତି, ଖାଆନ୍ତି ପ୍ରସାଦ ହିସାବରେ। ଦେଖନ୍ତୁ କେମିତି ସମସ୍ତେ ରସି ହାଣ୍ଡିଆ ପିଉଛନ୍ତି। ଏଠି ଅଣ୍ଡା ଖେଳ ଚାଲିଛି, ତାସ ଖେଳ। ଦେଖନ୍ତୁ, ବହୁତ ଲୋକ ସଂଗ୍ରାମ ଭାଗ ନେଇଛନ୍ତି ଖେଳରେ। ଦେଖନ୍ତୁ କେମିତି ଲାଗି ପଡ଼ିଛନ୍ତି। ଯିଏ ଜିତିବ ସିଏ ଅଣ୍ଡା ନେବ, ଅଣ୍ଡା ପ୍ରାଇଜ୍ ନେଇପାରିବ। ଦେଖନ୍ତୁ, ତାସ ଖେଳ ଚାଲିଛି। ଅଣ୍ଡା ପ୍ରାଇଜ୍, ଯିଏ ଜିତିବ ଏଇଥିରେ ଭାଗ ନେବେ, ଅଣ୍ଡା ପ୍ରାଇଜ୍ ଦିଆଯିବ। ଦେଖନ୍ତୁ, ତାଙ୍କର ଖାଦ୍ୟ ପାନ ଏଠି ରୋଷେଇ ବାସ ଚାଲିଛି। ଏଠି ଖାଉଛନ୍ତି ସମସ୍ତେ ରସି। ଦେଖନ୍ତୁ, ରସି ଚାଲିଛି, କାର୍ଡ଼ ଫାର୍ଡ଼ ଦିଆଯାଇଥିଲା। ଦେଖନ୍ତୁ, ଏଠି ରୋଷେଇ ବାସ ଏଇଠି ତାଙ୍କର ବସିଛନ୍ତି। ଦେଖନ୍ତୁ। ହାଣ୍ଡିଆ ରସି ପିଆ ପିଇ କରୁଛନ୍ତି। ଏମିତି ଚଲେଇକିରି ହାଣ୍ଡିଆ ପିଉଛନ୍ତି।
ମୋକେ କିରା ଦେଖୁ।
ନା, ତୁମକୁ ନାହିଁ।
ଏଇଟା ହାଣ୍ଡିଆ ପିଇ ବୋଲେ କଣ ଭାଇ?
ନା, ମୁଁ ହାଣ୍ଡିଆ ପିଏନି। ଆଜି ଶେଷ ଦିବସ ହେଇଥିବାରୁ ବହୁତ ଗହଳିପୂର୍ଣ୍ଣ ରହିଛି। ଦେଖନ୍ତୁ, ମାଘ ପରବରେ ବହୁତ ଗହଳି ରହିଛି। ଆଜି ଶେଷ ଦିବସ, ମାଘ ପରବର ଶେଷ ଦିନ। ନାଚ ଗୀତରେ ସମସ୍ତେ ଲାଗି ପଡ଼ିଛନ୍ତି। ବହୁତ ଲୋକ ଅଛନ୍ତି, ଦେଖନ୍ତୁ।
ଯେହେତୁ ଆପଣମାନେ ଆସିକି ଏଇ ଜିନିଷ ଗୁଡାକ ପେଣ୍ଡାଲ ଟିକଟା ପେଣ୍ଡାଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବାଉଁଶ ପୋତା ହେଇନି କି କିଳା ପୋତା ହେଇନି କି ଲାଇଟ୍ ବ୍ୟବସ୍ଥା ହେଇନି।
ରହିଛି। ଦେଖନ୍ତୁ।
ଆପଣମାନେ ଇମିଡିଏଟଲି ଆପଣମାନେ ଯୋଉଠି ବି ଥାନ୍ତୁ, ଆସିକି ଏଇ ଜିନିଷ ଗୁଡାକ ଆପଣମାନେ କରନ୍ତୁ। ତାହେଲେ ଆମର ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆପଣମାନେ ଆସିକି ଏ ଜିନିଷ କରିନାହାନ୍ତି, ଆମର କମିଟି ତରଫରୁ ଟିକେ ଆମ କମିଟି ପିଲାମାନେ ଏଇ ଜିନିଷଟା ପାଇଁ ବହୁତ ମନ ଦୁଃଖିତ ଅଛନ୍ତି।
ବହୁତ ଲୋକ ଅଛନ୍ତି।
ଆସିକି ଏ ଜିନିଷ ଗୁଡାକ ଆପଣମାନେ କରନ୍ତୁ।
ନାଚ ଗୀତରେ ମଜି ଯାଇଛନ୍ତି, ଦେଖନ୍ତୁ।
ଏସବୁ
ପାଇଁ କ'ଣ ଏଠି କରୁଛନ୍ତି? ଲଟେରୀ, ଫୁଟବଲ ଖେଳ ପାଇଁ ଏଠି ଲଟେରୀ କାର୍ଯ୍ୟକ୍ରମ ଚାଲିଛି। ନାଁ ଲେଖା ଚାଲିଛି, ଫୁଟବଲ ଖେଳ।
କମିଟି
ଫୁଟବଲ ଲଟେରୀ।
Ela hisab te akin jaga re dukan geya. Samajik abu kin na kusulika pudun na akra tala sabun ko gumuruna mente kin ela gara tana kin kurumutu kin jaga tana na stage ki bantra akra tala hutu kin te.
ଏଠି ଲଟେରୀ ଚାଲିଛି, ଫୁଟବଲ ଖେଳ ପାଇଁ ଲଟେରୀ କାର୍ଯ୍ୟକ୍ରମ।
Kusum gurung chalaw kan geya suru rasa akin ke suru rasa kin idikan geya suru thik geya mente ya. Ano damaga nangko wetan ko ini buru kita ninda poro na ning uri nang.
ଛଣାଛଣି କରୁଛନ୍ତି, ଦେଖନ୍ତୁ। ଏଠି ବିକ୍ରି ହେଉଛି। ଲଟେରୀ କାର୍ଯ୍ୟକ୍ରମ ପରେ ତାସ ଖେଳ ହୁଏ, ତାପରେ ଅଣ୍ଡା ପ୍ରାଇଜ୍ ଦିଆଯାଏ। ଖେଳରେ ଜିତିଲ ନା କ'ଣ ଅଣ୍ଡାରେ? ହଉ, ପେଣ୍ଡାଲ କାର୍ଯ୍ୟକ୍ରମ ହେବ। ଲଟେରୀ କଲା ପରେ ପେଣ୍ଡାଲ କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ କେତେ ଲୋକ ଅଛନ୍ତି ଗଙ୍ଗା ଭିତରେ। ବହୁତ ଲୋକ ନାଚ ଗୀତରେ ଲାଗି ପଡ଼ିଛନ୍ତି। ଯେହେତୁ ଆଜି ଶେଷ ଦିନ, ବହୁତ ଗହଳି ରହିଛି। ପିଲା ଦେଖନ୍ତୁ କେମିତି ଖେଳୁଛନ୍ତି। ଗୋଟେ ପଡ଼ିଗଲା, ଦେଖନ୍ତୁ, ଖେଳୁ ଖେଳୁ ପଡ଼ିଗଲା। ପିଲା ଖେଳିବାରେ ବ୍ୟସ୍ତ ଅଛନ୍ତି ଯେହେତୁ। ପିଲା ଏଇଠି ମଜା ନେଉଛନ୍ତି। ଏଠି କ'ଣ ମାଘ ପରବର କେମିତି କ'ଣ କରାଯାଏ? ମାଘ ପରବର ଉଦ୍ଦେଶ୍ୟ କ'ଣ?
ମାଘ ପର୍ବ ହେଉଛି ଏଇଟା ଯେମିତି ଓଡ଼ିଆଙ୍କର ଯେମିତି ଗୋଟେ ପରିଚୟ, ଆମ ଆଦିବାସୀରୁ ହୋ ଜାତିରୁ କିଛି ପରିଚୟ ନାହିଁ। ତେଣୁକରି ଏଇଟା ମାଘ ପର୍ବ ଆମର କରାଯାଏ।
କେତେ ଦିନ କରାଯାଏ?
2 ଦିନ 3 ଦିନ ଆଉ।
କେମିତି ପୂଜା ପାଠ କିଛି କରାଯାଏ?
ହଁ, ପୂଜା ପାଠ।
କେମିତି କ'ଣ ପୂଜା କରାଯାଏ?
ମାଘ ପରବ ମାନେ ସେଠି ଟିକେ ଭଣ୍ଡ ଆକାରରେ, ଗୀତ ଆକାରରେ ଚାଲେ। ତାପରେ ଏଇ ଆମର ହୋ ସମାଜରେ ଯୋଉ ଆଦିବାସନ, ସେଟା ଗୋଟେ ଆଲୋଚନା ହୁଏ ଆଉ। ଏଇଟା ଗୀତ ନାଚ ଚାଲିଛି।
ଏ ଗୀତ ନାଚ ଚାଲିଛି। ତାପରେ ଆଉ କ'ଣ କରାଯିବ?
ଆଉ ଏତିକି ତ ଆଉ କିଛି ତ। ତାପରେ ଏଇଟା ଗଲା, ତାପରେ ଆମର ଭଣଭଞ୍ଜି ହେବ। ତାପରେ ଗୋଟେ ଏଇ ଫୁଲ ବାଙ୍ଗୁଣି, ସେଟା ନୂଆ ହାଣ୍ଡି ନୂଆ କୁକୁଡ଼ା ପୂଜା ହେବ।
କେବେ ଏଇଟା କରାଯାଏ?
ଏଇଟା ୟା ବାସିରେ ହେବ।
ଆଚ୍ଛା, ଏମିତି ପର୍ବପର୍ବାଣି ରହିଛି ଆଉ।
ରହିଛି। ଆମର ଏଇଟା ପୂର୍ବ କାଳ, ଆଜି ନୁହଁ, ପୂର୍ବ କାଳ।
କେତେ ବର୍ଷ ହେଲା? ବହୁତ ଦିନ।
ବହୁତ ଦିନ ହେଲାଣି, କିନ୍ତୁ ଏଇ ଆମେ ଢେଙ୍କାନାଳ ଆସିକିରି ଟିକେ ଟିକେ ଛାଡ଼ି ଆଇଛୁ। ଏଇନେ ବର୍ତ୍ତମାନ ଟିକେ ଆଲୋଚନା ଚାଲିଛି ଆଉ ଏଇ ଆରମ୍ଭ କରୁଛୁ ଆଉ।
ଏକତ୍ରିତ ହଉଛ ଯାହା ଯେ ଏକତ୍ର, ଯେମିତି ଅଧା ଲୋକ କିଛି ଅଲଗା
ଯାଉଛନ୍ତି, ଏଇଟା ତ ଆମେ କହିପାରିବୁନି। କିନ୍ତୁ ଯାହାର ମମତା ଠିକ ଥିବ, ସେ ନିହାତି ଆମ ପାଖକୁ ଆସୁଛନ୍ତି ଖୁସି ମନରେ।
ଭଲ, ତୁମ କାଷ୍ଟ ଅଲଗା କିଛି ପନ୍ଥା ଆପଣାଉଛନ୍ତି ଦେଖୁଛୁ।
ପଳଉଛନ୍ତି ଅଲଗା କାଷ୍ଟ କହିଲେ।
କାଷ୍ଟ ନୁହେଁ, ଯୋଉ ଆମର ଅଲଗା ଧର୍ମ ଗ୍ରହଣ କରୁଛନ୍ତି।
ଯେ ସେଇଟା ଆମେ କହିପାରିବୁନି, ତାଙ୍କ ମନ ଭିତରେ ଯାହା, ଆମେ ତ କିଛି ତାଙ୍କୁ ମନା କରିପାରିବା ନାହିଁ। ତାଙ୍କ ମନ ଭିତରେ ଯାଉଛନ୍ତି, ଆମେ ଆଉ କ'ଣ କରିବା? ତେଣୁକରି ଆମର ଗଠନଟା ଠିକ।
ଯଦି ଏକତ୍ରିତ ହେଇକିନା ରହିବା, ଆକୁ ଆମ ସମାଜକୁ ଆଗେଇବା।
ଆଗେଇବା।
ଯେମିତି କିଛି ଯୁବକ ଚାକିରି ପାଉନାହାନ୍ତି, ବେକାର, ଯଦି ଦାଦନ କରିବ,
ସେଇଟା କିଛି ହେଇପାରିବ। ସମସ୍ତେ ସରକାର ଜାଣିବେ ଯେ ଏଇଠି ଆମର ଆଦିବାସୀ ଲୋକ
ଅଛନ୍ତି, ତାଙ୍କୁ କିଛି ସହାୟତା ମିଳୁ।
ଏଇଟା ଆମର ସ୍ୱାଗତ ଆଉ।
3 ନମ୍ବର କଲୋନୀର ଯଦି ଅନ୍ତବାଣୀ ଭାଇ ଅଛନ୍ତି, ତାହେଲେ ଆମର ଆସନ ପାଖକୁ ଦେଖା କରନ୍ତୁ, ଅତିଥି ଖୋଜୁଛନ୍ତି। ଯାରେ ବହୁତ ପାଣିକୁ ସ୍ୱତନ୍ତ୍ର ମେନ୍ତିଆ ଆବୁଆ ଜୋକା ଆଲାସି ମାଇକି ଜୋକା ବନ୍ଦ ଲେନା ଏନା ମେନ୍ତେ ଜୋକା।
ଏଇଠୁ।